ସ୍ୱାମୀଙ୍କ ବିରୋଧରେ ସ୍ତ୍ରୀଙ୍କ ଧାରଣା। ନ୍ୟାୟ ପାଇଁ ଶ୍ୱଶୁର ଘର ଆଗରେ ପିଲାଙ୍କୁ ଧରି ଧାରଣାରେ ବସିଛନ୍ତି ବୋହୂ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକରେ। ମଙ୍ଗଳାବାଗ ଥାନାର ପ୍ରଜ୍ଞା ମହାନ୍ତି ଜଗତସିଂହପୁର ମୂଳ ବାସିନ୍ଦା ଜ୍ୟୋତିପ୍ରକାଶ ମହାନ୍ତିଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସେ ଜାଣିବାକୁ ପାଇଥିଲେ ତାଙ୍କ ସ୍ୱାମୀଙ୍କର ଅନ୍ୟ ନାରୀମାନଙ୍କ ସହ ଅନୈତିକ ସମ୍ପର୍କ ରହିଛି, ଯାହାକୁ ବିରୋଧ କରିବାରୁ ପ୍ରଜ୍ଞାଙ୍କୁ ଜ୍ୟୋତି ଓ ଶାଶୁଘର ଲୋକେ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ କରିଛନ୍ତି ପ୍ରଜ୍ଞା ମହାନ୍ତି। ଶେଷରେ ନିଜ ପିଲାର ସୁରକ୍ଷା ଓ ନ୍ୟାୟ ପାଇଁ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି ପ୍ରଜ୍ଞା। ତାଙ୍କ ଧାରଣାକୁ ସମର୍ଥନ ଜଣାଇ କିଛି ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ଲୋକ ଏହି ଧାରଣାରେ ସାମିଲ ହୋଇଛନ୍ତି।
ଜଗତସିଂହପୁରରେ ମୁଁ ଜାଣିବାକୁ ପାଇଲି he is ଅ ୱୁମେନାଇଜର, ଆଉ ସେ ପ୍ରତ୍ୟେକ କ୍ଲୋଥ୍ ଚେଞ୍ଜ କଲା ଭଳିଆ ସବୁ ଲେଡିମାନଙ୍କ ସହିତ ତାର ଖରାପ ସମ୍ପର୍କ, ଆଉ ସବୁବେଳେ ମାନେ ଡ୍ରିଙ୍କସରେ ପୁରା ମାହିର। ଆଉ ଏମାନେ ପୁଣି ଯାଇଥିଲେ, ଝିଅ 9 ମାସର ଯେତେବେଳେ ହେଇଥିଲା ପୁଣି ଯାଇକି ସେଠି ଆଟାକ୍ କଲେ। ଯେତେବେଳେ ଆମେ ଦେଉଳି ଗ୍ରାମେଶ୍ୱରରେ ରହୁଥିଲୁ, ମଝିଆ ଦିଟା ଦିଅର ଆଉ ଶାଶୁ ଶ୍ୱଶୁର ଯାଇକି ସେଠି କହିଲେ ଯେ ହାଣିଦେବୁ, କାଟିଦେବୁ, ମାରିଦେବୁ।